ଅନୁଗୁଳ ସହରରେ ଭିକେ ପାଣ୍ଡିଆନ ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ରୋଡ ଶୋ ମାଧ୍ୟମରେ ପ୍ରଚାର କରିଛନ୍ତି। ବିଶାଳ ରୋଡ ଶୋରେ ବିଜେଡି ତାର ବଳ ପ୍ରଦର୍ଶନ କରିବାକୁ ଚେଷ୍ଟା କରିଥିବା ପରିଲକ୍ଷିତ ହୋଇଛି। ହଜାର ହଜାର ସମର୍ଥକଙ୍କ ଗହଣରେ ଶିଶୁ ଉଦ୍ୟାନ ଛକଠାରୁ ଆରମ୍ଭ ହୋଇଥିବା ରୋଡ ଶୋ କମଲେଶ ହୋଟେଲ, ନୂଆ ବସଷ୍ଟାଣ୍ଡ, ରାଜ ହୋଟେଲ ଛକ ଦେଇ ରାଜଛକ ପର୍ଯ୍ୟନ୍ତ ପହଞ୍ଚିଥିଲେ ଓ ସେଠାରେ ଉପସ୍ଥିତ ଜନତାଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ କହିବା ସହ ବିଜେଡିର ନିର୍ବାଚନ ଇସ୍ତାହାରରେ ଥିବା କେତୋଟି ମୁଖ୍ୟ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେଇ ବିଜୁଳି ବିଲ୍ ଆସନ୍ତା ଜୁଲାଇ ମାସରୁ ଆସିବ ନାହିଁ ବୋଲି କହିଥିଲେ। ଏଥିସହିତ ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ, ବିଧାୟିକା ପ୍ରାର୍ଥିନୀ ସଂଯୁକ୍ତା ସିଂଙ୍କୁ ଭୋଟ ଦିଅନ୍ତୁ, ଯାହାଫଳରେ ସେମାନେ ନିଜ ଅଞ୍ଚଳରେ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଉଛି ବୋଲି ଭିକେ କହିଥିଲେ। ସେଠାରୁ ଅନୁଗୁଳ ବଜାର ଦେଇ ଥାନା ଛକ ପର୍ଯ୍ୟନ୍ତ ରୋଡ ଶୋଟି ହୋଇଥିଲା। ତେବେ ଏଥିରେ ବହୁ ସାଂସ୍କୃତିକ ଦଳ ଭାଗ ନେବା ସହ ଶଙ୍ଖଧ୍ୱନିରେ କମ୍ପିଥିଲା ପରିବେଶ। ରୋଡ ଶୋରେ ବିଜେଡିର ଅନେକ ନେତା
ଜୟ ଜଗନ୍ନାଥ। ଅନୁଗୁଳର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଭଲ ପାଆନ୍ତି? ନବୀନ ବାବୁକୁ ଭଲ ପାଆନ୍ତି? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ? 25 ତାରିଖରେ ଆଶୀର୍ବାଦ କରନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରନ୍ତୁ। ଆମର ଭଉଣୀ ସଂଯୁକ୍ତା, ଭାଇ ଅଭିଳାଷ ଅଛନ୍ତି, ସେ ଦୁଇ ଜଣଙ୍କୁ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କ ପାଇଁ ଭଲ କାମ କରିବେ। ଅନୁଗୁଳର ଉନ୍ନତି ଲାଗି ଭଲ କାମ କରିବେ। ମୋର ଅନୁରୋଧ, ଆପଣମାନେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆପଣମାନଙ୍କର ଆଶୀର୍ବାଦରେ ଜୁନ 9 ତାରିଖରେ ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ। ବିଜୁଳି ବିଲ୍, ବିଜୁଳି ବିଲ୍। ଲୋକଙ୍କର ଖୁସିରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଖୁସି ହୁଅନ୍ତି। 90% ପରିବାର ବିଜୁଳି ବିଲରୁ ମୁକ୍ତ ହେବେ। ଆପଣମାନେ ଆଶୀର୍ବାଦ କରନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି। ଆମେ ସମସ୍ତ ମିଶିକି ଗୋଟେ ନୂଆ ଓଡ଼ିଶା ଗଠନ କରିବା, ସଶକ୍ତ ଓଡ଼ିଶା ଗଠନ କରିବା। ଜୟ ଜଗନ୍ନାଥ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।